ଭୁବନେଶ୍ୱରରେ ଟିମ୍ ଗୋନାସିକା ଘୋଷଣା ସହ ଅଫିସିଆଲ ୱେବସାଇଟ୍ ଉନ୍ମୋଚିତ। ବଲିଉଡ ତାରକା ସଂଜୟ ଦତ୍ତ ବ୍ରାଣ୍ଡ ଆମ୍ବାସଡର। ବୁଧବାର ଭୁବନେଶ୍ୱରଠାରେ ଘୋଷଣା ହେଲା ଗୋନାସିକା ଟିମ୍। ଏହା ସହ ଦଳର ଅଫିସିଆଲ ୱେବସାଇଟ୍ ମଧ୍ୟ ଉନ୍ମୋଚିତ ହୋଇଛି। ଭାରତୀୟ ହକି ଦଳ ଅଲିମ୍ପିକ୍ସରେ ନିଜର ସ୍ୱତନ୍ତ୍ର ସ୍ଥାନ ହାସଲ କରିପାରିଛି। ପୂର୍ବରୁ ଅନେକ ଥର ସ୍ୱର୍ଣ୍ଣ ପଦକ ହାସଲ କରିଥିବା ଭାରତ ନିକଟରେ ମଧ୍ୟ ଲଗାତାର ଦୁଇ ଦୁଇ ଥର ଅଲିମ୍ପିକ୍ସରେ ପଦକ ହାସଲ କରିଛି ଏବଂ ହକି ପାଇଁ ପ୍ରତ୍ୟେକ ଭାରତୀୟଙ୍କ ମନରେ ଗର୍ବ ଏବଂ ସମ୍ମାନ ବଢ଼ିଯାଇଛି। ତେବେ ହକି ଖେଳର ଉନ୍ନତି ପାଇଁ ଭାରତଠାରୁ ଆରମ୍ଭ କରି ବିଶ୍ୱସ୍ତରରେ ଅନେକ ପଦକ୍ଷେପ ଗ୍ରହଣ କରାଯାଇଛି। HIL ବା ହକି ଇଣ୍ଡିଆ ଲିଗ୍ରେ ଅନେକ ହକି ତାରକା ଜନ୍ମ ନେବା ସହ ଭାରତ ପାଇଁ ଆନ୍ତର୍ଜାତୀୟ ସ୍ତରରେ ସୁନାମ ଅର୍ଜନ କରିଛନ୍ତି। ଖୁସିର କଥା, ପୁଣି ଥରେ ହକି ଇଣ୍ଡିଆ ଲିଗ୍ ଆରମ୍ଭ ହେବାକୁ ଯାଉଥିବା ବେଳେ ଏଥିରେ କିଛି ନୂଆ ଦଳ ସାମିଲ ହୋଇଛନ୍ତି। ଏହି ଦଳଗୁଡ଼ିକ ମଧ୍ୟରୁ HILରେ ପ୍ରଥମ ଥର ପଦାର୍ପଣ କରିବ ଟିମ୍ ଗୋନାସିକା, ଯାହାର ମାଲିକ ତାରିଣୀ ପ୍ରସାଦ ମହାନ୍ତି। ବୁଧବାର ଟିମ୍ ଘୋଷଣା ହେବା ସହ ଅଫିସିଆଲ ୱେବସାଇଟ୍ ଲଞ୍ଚ କରାଯାଇଛି। ଭୁବନେଶ୍ୱର ଲାଇଫ୍ ହୋଟେଲରେ ସତ୍ୟନଗର ସ୍ଥିତ ଭବ୍ୟ ଉତ୍ସବ ମାଧ୍ୟମରେ ଦଳର ଘୋଷଣା ଓ ଅଫିସିଆଲ ୱେବସାଇଟ୍ ଲଞ୍ଚ କରାଯାଇଛି। ଏହି ଉତ୍ସବରେ ଦଳର ପ୍ରତ୍ୟେକ ଖେଳାଳିର ପରିଚୟ ସହିତ ଦଳର ଆନ୍ଥେମ୍ ଟ୍ରାକ୍ ମଧ୍ୟ ରିଲିଜ୍ କରାଯାଇଥିଲା। ଗୋନାସିକା ଟିମ୍ର ବ୍ରାଣ୍ଡ ଆମ୍ବାସଡର ରହିଛନ୍ତି ବଲିଉଡ ସିନେ ତାରକା ସଂଜୟ ଦତ୍ତ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ହକି ଇଣ୍ଡିଆର ସଭାପତି ତଥା ପଦ୍ମଶ୍ରୀ ଦିଲୀପ ତିର୍କୀ ଯୋଗଦେଇ ଟିମ୍କୁ ଶୁଭେଚ୍ଛା ଦେବା ସହ ଯୁବ ପ୍ରତିଭାଧାରୀ ଖେଳାଳିଙ୍କୁ HIL ଏକ ବଡ଼ ପ୍ଲାଟଫର୍ମ ଯୋଗାଇବ ବୋଲି କହିଥିଲେ। ଏହା ସହ ହକିର ବିକାଶ ପାଇଁ ଏହା ଏକ ସୁନ୍ଦର ପଦକ୍ଷେପ ଓ ଏହା ଅନେକ ଯୁବପିଢ଼ିଙ୍କୁ ପ୍ରେରଣା ଯୋଗାଇବ ବୋଲି କହିଛନ୍ତି। ଏହି ଅବସରରେ ଅଲିମ୍ପିକ୍ ସ୍ୱର୍ଣ୍ଣ ପଦକ ବିଜେତା ତଥା ଗୋନାସିକା ଟିମ୍ର ସଦସ୍ୟ ବୀରେନ୍ଦ୍ର ଲାକ୍ରା, ଦଳର ମାଲିକ ତାରିଣୀ ପ୍ରସାଦ ମହାନ୍ତି ଓ ଅନ୍ୟାନ୍ୟ ଅତିଥି ଯୋଗ ଦେଇଥିଲେ।
ଗୋଟା ଆମେ ଆଗରୁ ଉନ୍ମୋଚନ କରିଥିଲୁ, ଆଜି ଆମେ ୱେବସାଇଟ୍ ଉନ୍ମୋଚନ କଲୁ। ଆଉ ତାପରେ ଆମେ ଏଇ ଆମ ଟିମ୍ ଗୋନାସିକାର ବ୍ରାଣ୍ଡ ଆମ୍ବାସେଡ଼ର କିଏ ହେବେ ସେ ବିଷୟରେ ବି ଆମେ ଆଜି ଡିକ୍ଲେୟାର କରିଛୁ। ବ୍ରାଣ୍ଡ ଆମ୍ବାସେଡ଼ର ବର୍ତ୍ତମାନ ଲାଇଫ୍ରେ ମାନେ ଟିଭିରେ ଆସିବେ and he will cheer up to our ଯେଉଁମାନେ ସବୁ ଆସିଛନ୍ତି ତାଙ୍କୁ ଚିୟର ଅପ୍ କରିବେ।
କିଏ ଅଛନ୍ତି?
ବ୍ରାଣ୍ଡ ଆମ୍ବାସେଡ଼ର ହେଉଛନ୍ତି ଆମର ବଲିଉଡ଼ର ପ୍ରଖ୍ୟାତ କଳା ମାନେ ଅଭିନେତା ସଂଜୟ ଦତ୍ତ।
ସାର୍, କେଉଁଝର ନାଁ ଅଛି ଟିମ୍ ଗୋନାସିକା, କେଉଁଝର ଗୋଟେ ଗାଁର ନାଁ ରହିଛି, ଏଇଟା କେମିତି କ'ଣ?
ସାର୍, କେଉଁଝର, ମୁଁ ଆକ୍ଚୁଆଲି କେଉଁଝରର ବାସିନ୍ଦା। ମୁଁ କେଉଁଝରର ପାଣି ପବନରେ ଆଜି ମୁଁ ବର୍ତ୍ତମାନ ଯେଉଁ ଷ୍ଟେଜ୍ରେ ମୁଁ ଅଛି, ମୁଁ କେଉଁଝରର ପାଣି ପବନ ପାଇକିରି ମୁଁ ଏଠି ହେଇଛି। ଗୋନାସିକା ହେଉଛି କେଉଁଝରରୁ 15ରୁ 20 କିଲୋମିଟର ଭିତରେ, ଯେଉଁଟା ଗୋଟେ ପାହାଡ଼ ଅଛି, ଗୋନାସିକା ପାହାଡ଼। ସେଠି ଗୋଟେ ବଡ଼ ପଥର ଅଛି। ସେ ପଥରଟା just looks like a cow's head. Gonasika is, go is cow, Nasika is nostril. Cow's ହେଡ଼୍ରେ ଦୁଇଟି ନଷ୍ଟ୍ରିଲ୍ ଭଳି ଦୁଇଟା ହୋଲ୍ ଅଛି, ଯେଉଁଥିରେ କି ଗୋଟେ ହୋଲ୍ରେ ବାଲି ବାହାରେ, ଗୋଟେ ହୋଲ୍ରେ ପାଣି ବାହାରେ, and that is the origin of Baitarani. Baitarani ସେଇଠୁ ଷ୍ଟାର୍ଟ ହେଇଛି, ପୂର୍ଣ୍ଣତୟା ବୈତରଣୀ। ଆଜି ଆପଣ ଯେଉଁମାନେ ମାନେ ଭାରତବର୍ଷର ଗୋଟେ ପ୍ରଖ୍ୟାତ ଆପଣଙ୍କର କ'ଣ ଇଏ ନଦୀ, ମାନେ ଗଙ୍ଗା ଭଳି, ଗଙ୍ଗାର ଇଏ ହେଉଛି ବଡ଼ ଭଉଣୀ। ତେଣୁ ଗଙ୍ଗା ଭଳି ପୂର୍ଣ୍ଣତୟା ବୈତରଣୀ ସେଇଠୁ ଆରମ୍ଭ ହେଇଛି।
ଗୋନାସିକା, ଯେ ଆମର ଗୋନାସିକାର ଓନର୍ ଅଛନ୍ତି ଶ୍ରୀ ତାରିଣୀ ମହାନ୍ତି ବାବୁ, ସେ ଟିମ୍ ବାଛିଛନ୍ତି, ନାଁ ଦେଇଛନ୍ତି। କେଉଁଝର ଡିଷ୍ଟ୍ରିକ୍ଟ ସାଙ୍ଗରେ, ନିଜ ଏରିଆ ସାଙ୍ଗରେ ତାଙ୍କର ଇମୋସନାଲ୍ ଯୋଡ଼ିକି ରହିଛି ଏବଂ ସେଇଟା ନେଇକି ସେ ଟିମ୍ ତିଆରି କରିଛନ୍ତି। ଆଜି ଟିମ୍ ଗୋନାସିକା ଆଜି ୱେବସାଇଟ୍ ତାଙ୍କର ଲଞ୍ଚ କଲେ, ତାଙ୍କର ବ୍ରାଣ୍ଡ ଆମ୍ବାସଡ଼ରଙ୍କୁ ଆଜି ଡିକ୍ଲେୟାର କଲେ ଏବଂ ଆମେ ଜାଣିକି ଖୁସି ହେଉଛୁ, ଆମେ ହକି ଇଣ୍ଡିଆ ସମସ୍ତେ ଜାଣିକି ଖୁସି ହେଉଛୁ କି ଯେମିତି ତାରିଣୀ ବାବୁ ଟିମ୍ ଗୋନାସିକା ଯେ ହିସାବରେ ଗୋନାସିକା ଟିମ୍କୁ ନେଇକି ଯାଉଛନ୍ତି, ଯେ ହିସାବରେ ପ୍ରିପେୟାର କରୁଛନ୍ତି ହକି ଇଣ୍ଡିଆ ଲିଗ୍ ପାଇଁ, ଆମେ ଭାରି ଖୁସି ଅଛୁ। ଏବଂ ଆଜି ଯେଉଁ ଡିକ୍ଲେୟାର କଲେ ସଂଜୟ ଦତ୍ତ ହେଉଛନ୍ତି ଗୋନାସିକା ଟିମ୍ର ବ୍ରାଣ୍ଡ ଆମ୍ବାସଡ଼ର। ଆଉ ଆମେ ଚାହୁଁଛୁ କି ଏଭଳି ଫ୍ରାଞ୍ଚାଇଜି ଓନର୍ସ ମହାନ୍ତି ବାବୁ ଭଳି ଏ ହକିର ଡେଭଲପମେଣ୍ଟ ପାଇଁ କାମ କରୁଛନ୍ତି ଏବଂ ବ୍ରାଣ୍ଡ ଯଦି ସଂଜୟ ଦତ୍ତ ଏଭଳି ଲୋକଙ୍କୁ ଆଣୁଛନ୍ତି, ତ ନିଶ୍ଚୟ ଭବିଷ୍ୟତରେ ହକିର ଉନ୍ନତି ଆହୁରି ହେବ, ହକିର କ୍ରେଜ୍ ଆହୁରି ବଢ଼ିବ।